ମୁଁ ବିଭାସିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଜି ମୁଁ ଆପଣମାନଙ୍କ ସହିତ ଦୁଇଟି ରେସିପି ସେୟାର କରିବି। ଭେଜ୍ ଫ୍ରାଏଡ଼୍ ରାଇସ୍ ସହିତ ଆଜି ମୁଁ ବନେଇବି ଚିଲି କୋବି। ଆଜି ମୁଁ ପ୍ରେସର କୁକରରେ ବହୁତ ଇଜି ଆଉ ସିମ୍ପଲ୍ ପ୍ରୋସେସ୍ରେ ଫ୍ରାଏଡ଼୍ ରାଇସ୍ ବନେଇବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଫ୍ରାଏଡ଼୍ ରାଇସ୍ ବନେଇବା। ଏଇ କପ୍ରେ ଗୋଟେ କପ୍ ଚାଉଳ ମୁଁ ଭଲକି ପରିଷ୍କାର କରି ଧୋଇକି 15ରୁ 20 ମିନିଟ୍ ଭିଜେଇ ଦେଇଛି। ଗାଜର, ବିନ୍ସ, ବିଟ୍ ସବୁ ଛୋଟ ଛୋଟ କରିକି କାଟି ଦେଇଛି। ଲୁଣ, ତେଲ ନେଇଛି, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର, ଦୁଇଟା ଗୁଜୁରାତି, ଗୋଟେ ଷ୍ଟାର ଫ୍ଲାୱାର, ଅଳ୍ପ ଗୋଲମରିଚ ଆଉ ଲବଙ୍ଗ ନେଇଛି। ଗୋଟେ କପ୍ ଚାଉଳକୁ ଦେଢ଼ କପ୍ ପାଣି ଦରକାର। ଏଥିରେ ମୁଁ ଦେଢ଼ କପ୍ ପାଣି ମାପିକି ପାଣିକୁ ବି ଗରମ କରିଦେବି। ପ୍ରେସର କୁକର ଗରମ ହେଇଗଲାଣି। ପ୍ରଥମେ ତେଲ ଦେଇଦେବା। 4 ସ୍ପୁନ୍ ତେଲ ଦେବେ, କାହିଁକିନା ସେଇ ପ୍ରେସର କୁକରରେ ସବୁ ଭେଜିଟେବୁଲ୍ ବି ଭାଜିବାକୁ ପଡ଼ିବ। ସବୁ ଭେଜିଟେବୁଲ୍ ଗୁଡ଼ା ମୁଁ ଦେଇଦେବି। ଭେଜିଟେବୁଲ୍ ଗୁଡ଼ାକୁ ଟିକେ ଫ୍ରାଏ କରିଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଇଜି ପ୍ରୋସେସରେ ମୁଁ ବନାଉଛି ପ୍ରେସର କୁକରରେ, ଫଟାଫଟ ହେଇଯିବ। ଭେଜିଟେବୁଲ୍ ଫ୍ରାଏ ହେଇଗଲାଣି, ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତେଲ ଅଛି, ଆଉ ତେଲ ଦବାନି। ଏ ଗୋଟା ମସଲା ସବୁ ତେଲରେ ଦେଇଦେବା। ଟିକେ ସାହି ଜିରା ଦେଇଦେବା। ଆପଣ ନର୍ମାଲ ଜିରା ବି ଦେଇପାରିବେ। ବର୍ତ୍ତମାନ ପାଣି ଦେଇଦେବା। ଯେଉଁ କପ୍ରେ ମୁଁ ଚାଉଳ ମେଜରମେଣ୍ଟ କରିଥିଲି, ସେଇ କପ୍ରେ ଗୋଟେ କପ୍ ଚାଉଳକୁ ଦେଢ଼ କପ୍ ପାଣି ଗରମ କରିଦେଇଛି, ପ୍ରେସର କୁକରରେ ଦେଇଦେବା। ଯେଉଁ ଚାଉଳକୁ ଭିଜେଇକି ରଖିଥିଲି, ବର୍ତ୍ତମାନ ପାଣିରେ ଦେଇଦେବା। ପାଣି ବି ଗରମ ହେଇଗଲାଣି। ମୁଁ ବାସୁମତୀ ରାଇସ୍ ନେଇଛି, ଆପଣ ନର୍ମାଲ ଅରୁଆ ଚାଉଳ ନେଇପାରିବେ। ଯେହେତୁ ମୁଁ ଚାଉଳକୁ ଆଗରୁ ଭିଜେଇ ଦେଇଥିଲି, ସେଇଥିପାଇଁ ଦେଢ଼ କପ୍ ପାଣି ନେଲି। ଯଦି ଆପଣ ଚାଉଳ ଆଗରୁ ଭିଜେଇ ନଥିବେ, ତାହେଲେ 2 କପ୍ ପାଣି ନେବେ। ଯେଉଁ ଭେଜିଟେବୁଲ୍ ଭାଜିକି ରଖିଥିଲି, ଏବେ ଏଇଥିରେ ମୁଁ ଦେଇଦେବି। ଏବେ ଲୁଣ ଦେଇଦେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଲୁଣ ଦେବେ। ଭେଜିଟେବୁଲରେ ଟିକେ ଲୁଣ ଦିଆହେଇଛି, ତେଣୁ ଚାଉଳକୁ ଦେଖିକି ଆପଣ ଲୁଣ ଦେବେ। ବର୍ତ୍ତମାନ ପ୍ରେସର କୁକରକୁ ବନ୍ଦ କରିଦେବା। ହାଇ ଫ୍ଲେମ୍ରେ ଗୋଟିଏ ସିଟି ଦେବେ। ଗୋଟିଏ ସିଟି ହେଇଗଲା। ବର୍ତ୍ତମାନ ମୁଁ ଗ୍ୟାସ୍ ଚୁଲି ବନ୍ଦ କରିଦେବି। ଏମିତି ଛାଡ଼ିଦେବା, ତାର ସିଟିଟା ପୁରା ଯେତେବେଳେ ବାହାରିଯିବ, ତାପରେ ଆମେ ଚେକ୍ କରିବା। ପ୍ରେସର କୁକରର ସିଟିଟା ପୁରା ବାହାରିଗଲାଣି। ଏବେ ଦେଖିବା। ଟିକେ ଘିଅ ଦେଇଦେବା। ଆପଣ ଘିଅ ସ୍କିପ୍ କରିପାରନ୍ତି। ଦେଖନ୍ତୁ, ଆମର ପ୍ରେସର କୁକରରେ କେତେ ବଢ଼ିଆ ଫଟାଫଟ ଫ୍ରାଏଡ୍ ରାଇସ୍ ହେଇଗଲା। ବର୍ତ୍ତମାନ ଚିଲି କୋବି ବନେଇବା। ଗୋଟେ କୋବିକୁ ମୁଁ ଭଲକି କାଟିକି ଧୋଇକି ପରିଷ୍କାର କରିଦେଇଛି। ବେଶୀ ଛୋଟ କି ବେଶୀ ବଡ଼ କରିବେନି, ଏମିତି ମିଡ଼ିୟମ୍ ସାଇଜ୍ ରଖିବେ। କୋବିରେ ଅଳ୍ପ ଟିକେ ଲୁଣ ଦେଇଦେବା। ଦେଇକି କୋବିଟାକୁ ଭଲକି ଏମିତି ଗୋଳେଇକି ରଖିଦେବେ, କାହିଁକିନା ଆମେ ଯେତେବେଳେ ଚିଲି କୋବି ବନାନ୍ତି, ଆମେ ତ କୋବିଟାକୁ ଛାଣିବାକୁ ପଡ଼େ, ଆମେ ସେ ବ୍ୟାଟରରେ ଲୁଣ ଦିଅନ୍ତି। କିନ୍ତୁ ବେଳେବେଳେ କ'ଣ ହୁଏ ନା, କୋବିଟା ଟିକେ ଅଲଣା ଲାଗେ। ସେଇଟା ପାଇଁ ସାମାନ୍ୟ ଟିକେ ଲୁଣ ଦେଇକି ତାକୁ ଏମିତି ଭଲକି ମିକ୍ସ କରିକି ଟିକେ ରଖିଦେବେ। ତା ଭିତରେ ବ୍ୟାଟରଟା ବନେଇବେ।
ଏମିତି ଗୋଟେ ଜାଲିରେ ମୁଁ ରଖିଛି। ଲୁଣରୁ ଯାହା ପାଣି ବାହାରିବ ସବୁ ଛାଣି ହେଇଯିବ। ତାହେଲେ କୋବିଟା ଛାଣିବା ପାଇଁ ଏବେ ବ୍ୟାଟରଟା ବନେଇବା। 4 ସ୍ପୁନ୍ କର୍ଣ୍ଣଫ୍ଲୋର୍ ନେବେ। ମୁଁ ଯେଉଁ କୋବିଟା ନେଇଛି ସେଇଟା 400 ଗ୍ରାମର କୋବି, ସେଇ ଅନୁସାରେ ମୁଁ ବ୍ୟାଟର ବନେଇବି। 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍, 2 ସ୍ପୁନ୍ ମଇଦା ନେବେ। ଟେଷ୍ଟ ଅନୁସାରେ ଲୁଣ ନେବେ, ଦେଖିକି ପକାଇବେ, କାହିଁକିନା କୋବିରେ ମୁଁ ଟିକେ ଲୁଣ ଦେଇଛି ଅଲରେଡ଼ି। 1 ସ୍ପୁନ୍ ଅଦା ରସୁଣ ପେଷ୍ଟ, କାଶ୍ମୀର ଚିଲି ପାଉଡ଼ର। କାଶ୍ମୀର ଚିଲି ପାଉଡ଼ରଟା ନେଇଥିଲେ ରାଗ ହୁଏନି, କିନ୍ତୁ କଲର୍ ଆସେ। ଯଦି ଚାହିଁବେ ଆପଣ ନର୍ମାଲ ଚିଲି ପାଉଡ଼ର ନେଇପାରିବେ। ମୁଁ ଏ ବାଉଲରେ 2 ସ୍ପୁନ୍ ଟମାଟୋ ସସ୍, 1 ସ୍ପୁନ୍ chilli sauce, 1 spoon soya sauce ଭଲକି ମିକ୍ସ କରି ରଖିଦେଇଛି। ଏଇଥିରୁ ଟିକେ ମୁଁ ଏ ବ୍ୟାଟରରେ ଦେଇଦେବି। ତାପରେ ପାଣି ଦେଇକି ବ୍ୟାଟରଟାକୁ ମିକ୍ସ କରିବା। ହଠାତ୍ କି ବେଶୀ ପାଣି ଦେବେନି, ଧୀରେ ଧୀରେ ପାଣି ଦେବେ। ବେଶୀ ପତଳା କି ବେଶୀ ମୋଟା କରିବେନି। ଦେଖନ୍ତୁ, ଏମିତି ରଖିବେ। ଏବେ ବ୍ୟାଟରରେ କୋବି ଗୁଡ଼ା ପକେଇଦେବା। ଭଲେ କୋବି ଗୁଡ଼ା ଏଥିରେ ମିକ୍ସ କରିଦେବା। ତେଲ ଗରମ ହେଇଗଲାଣି, ଆମେ ଏବେ କୋବି ଗୁଡ଼ାକୁ ଛାଣିବା। ଛାଡ଼ି ଛାଡ଼ିକି ପକେଇବେ। ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ବର୍ତ୍ତମାନ ଆମେ ଓଲଟେଇ ଦେବା। ବର୍ତ୍ତମାନ କୋବି ହେଇଗଲାଣି, କାଢ଼ିଦେବା। ଆପଣ ସବୁବେଳେ ବ୍ୟାଟରରେ ଟିକେ ସସ୍ ଦେବେ, ଦେଖିବେ ବହୁତ ଭଲ ଲାଗିବ। ଛାଣିଦେବା। ଏମିତି ସବୁ କୋବି ଗୁଡ଼ା ଛାଣିଦେବା। ସବୁ କୋବି ଛଣା ହେଇଗଲା। ବର୍ତ୍ତମାନ ବନେଇବା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟେ ଛୋଟ କ୍ୟାପ୍ସିକମ୍, 2ଟା କଞ୍ଚା ଲଙ୍କା, 8 ପାଖୁଡ଼ା ରସୁଣ, ଗୋଟେ ଛୋଟ ଅଦା, ହାଫ୍ ଇଞ୍ଚ ଅଦା ହେବ, ସବୁ ଛୋଟ ଛୋଟ କରିକି କାଟି ଦେଇଛି। ପିଆଜକୁ ଏମିତି କାଟି ଦେଇଛି। ଟିକେ ଗୋଲମରିଚ ପାଉଡ଼ର ଆଉ ଏଇ ସସ୍ ତ ସବୁ ମୁଁ ମିଶାଇ ଦେଇଛି। ବର୍ତ୍ତମାନ କଡ଼େଇ ଗରମ କରିକି ଏସବୁକୁ ଭାଜିଦେବା। କଡ଼େଇରେ ତେଲ ଦେଇଦେବା। ଯେଉଁ ତେଲରେ ମୁଁ କୋବି ଛାଣିଥିଲି ସେଇ ତେଲ ଦେଇଦେବି। ତେଲ ଗରମ ହେଇଗଲାଣି। ପ୍ରଥମେ କଞ୍ଚା ଲଙ୍କା, ରସୁଣ, ଅଦା ଦେଇଦେବା। ଟିକେ ଫ୍ରାଏ ହେଲା ପରେ ପିଆଜ, କ୍ୟାପ୍ସିକମ୍ ପକାଇବା। ଏବେ ପିଆଜ, କ୍ୟାପ୍ସିକମ୍ ଦେଇଦେବା। ଟିକେ ଘୋଡ଼େଇ ଦେବା। ଏବେ ଦେଖିବା। ବେଶୀ ଫ୍ରାଏ କରିବେନି, ଏମିତି ରହିଲେ ଭଲ ଲାଗିବ। ଲୁଣ ଦେଖିକି ଦେବେ, ମୁଁ ଆଉ ଏବେ ଲୁଣ ଦେବିନି, ଯେହେତୁ କୋବିରେ ଦେଇଥିଲି, ତାପରେ ବ୍ୟାଟରରେ ବି ଦେଇଥିଲି, ସସ୍ରେ ବି ଲୁଣ ଥାଏ। ଆପଣ ଚାଖିକି ଟିକେ ଲୁଣ ଦେବେ, ଯଦି ଆବଶ୍ୟକ ନ ପଡ଼ିବ ଦେବେନି। ଟିକେ ପାଣି ଦେବା, ଅଳ୍ପ ପାଣି ଦେବେ। ବର୍ତ୍ତମାନ ସସ୍ ଦେଇଦେବା। ଯେଉଁ ସବୁ ସସ୍ ମିକ୍ସ କରି ରଖିଥିଲି ସବୁ ସସ୍ ଦେଇଦେବି। ଆଉ ଟିକେ ପାଣି ଦେଇଦେବା। ଟିକେ ଘୋଡ଼େଇ ଦେବା। ଫୁଟିଲା ପରେ କୋବି ପକେଇବା। ପାଣିଟା ଫୁଟିଗଲାଣି, ଏବେ କୋବି ପକେଇଦେବା। ଯେଉଁ ଛାଣିକି ଯେଉଁ କୋବି ରଖିଥିଲେ ସେ କୋବିଟା ଦେଇଦେବା।
ଟିକେ ଗୋଲମରିଚ ପାଉଡ଼ର ଦେଇଦେବା। ଏବେ ଆମର ଚିଲି କୋବି ହେଇଗଲା। ଟିକେ ଧନିଆ ପତ୍ର ଦେଇଦେବା। ଆମର ବର୍ତ୍ତମାନ ଫ୍ରାଏଡ଼୍ ରାଇସ୍, ଚିଲି କୋବି ରେଡ଼ି। ଆପଣ ଏମିତି ଇଜି ପ୍ରୋସେସ୍ରେ ପ୍ରେସର କୁକର୍ରେ ଫ୍ରାଏଡ଼୍ ରାଇସ୍ ବନାନ୍ତୁ, ତା ସହିତ ଚିଲି କୋବି ବନାନ୍ତୁ। କେମିତି ହେଲା ଆପଣ ମୋତେ କମେଣ୍ଟ କରି ଜଣାଇବେ। ତାହେଲେ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।